ଆଜି ଚାଲିଥିଲା ଏଲ୍ଏସ୍ଜି ଏବଂ ସିଏସ୍କେ ମଧ୍ୟରେ ଟକ୍କର। ଧୋନି ଆଇପିଏଲ୍ରୁ ଅବସରକୁ ନେଇ ଦେଲେ ବଡ଼ ବୟାନ, ଯାହାକୁ ଶୁଣି ପ୍ରଶଂସକ ହୋଇଯିବେ ଖୁସି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଆଇପିଏଲ୍ 2023ର 45ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟସ୍ ସମୟରେ ତାଙ୍କ ବିଦାୟ ବିଷୟରେ ପୁଣି ଥରେ ଏକ ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ମହେନ୍ଦ୍ର ସିଂ ଧୋନି ଏପରି ଉତ୍ତର ଦେଇଥିଲେ ଯେ ତାଙ୍କ ପ୍ରଶଂସକମାନେ ଖୁସି ହୋଇଯିବେ। ଯେତେବେଳେ ଡାନି ମରିସନ ତାଙ୍କୁ କହିଥିଲେ ଯେ ସେ ନିଜ ବିଦାୟରେ ପ୍ରଶଂସକଙ୍କ ସମର୍ଥନ ଉପଭୋଗ କରୁଛନ୍ତି, ମାହି ଏକ ମଜାଳିଆ ଉତ୍ତର ଦେଇ କହିଛନ୍ତି ଯେ ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଏହା ମୋର ଶେଷ ଆଇପିଏଲ୍, ମୁଁ ନୁହେଁ। ଯେତେବେଳେ ଧୋନି ଏହାର ଉତ୍ତର ଦେବା ପରେ ହସିବାକୁ ଲାଗିଲେ, ଡାନି ମରିସନ ମଧ୍ୟ ପାଟି କରିବାକୁ ଲାଗିଲେ ଯେ ସେ ଚଳିତ ବର୍ଷ ଅବସର ନେଉନାହାନ୍ତି ଏବଂ ସେ ଆସନ୍ତା ବର୍ଷ ମଧ୍ୟ ଫେରିବେ। ଧୋନିଙ୍କ ଏହି ଉତ୍ତରରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଧୋନି ଏହା ପୂର୍ବରୁ ଥଟ୍ଟା କରି କହିଛନ୍ତି ଯେ ଅବସର ନେଇ ସେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ଧୋନି ନିଜେ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଭାବି ନାହାନ୍ତି ଯେ ଏହା ତାଙ୍କର ଶେଷ ସିଜନ ହେବ, ତେବେ ହୁଏତ ପ୍ରଶଂସକମାନେ ତାଙ୍କୁ ଆଇପିଏଲ୍ 2024ରେ ଖେଳୁଥିବାର ଦେଖିବେ।